ଚାକିରି ପ୍ରଲୋଭନ ଦେଖାଇ ବାହାର ରାଜ୍ୟକୁ ନେଉଛନ୍ତି, ସେଠାରେ ବିକ୍ରି କରି ମୋଟା ଅଙ୍କର ଟଙ୍କା ପାଉଛନ୍ତି। ଏହାର ପର୍ଦ୍ଦାଫାଶ କରିଛି କନ୍ଧମାଳ ଜିଲ୍ଲା କୋଟଗଡ଼ ପୋଲିସ। 2 ମାସ ପୂର୍ବେ ଜଣେ ଦଲାଲ ନାବାଳିକାଙ୍କୁ ନେଇ ମଧ୍ୟପ୍ରଦେଶରେ ବିକ୍ରି କରିଥିବା ଥାନାରେ ନାବାଳିକାର ବାପା ଅଭିଯୋଗ କରିଥିଲେ। କୋଟଗଡ଼ ପୋଲିସ ଚଢ଼ଉ କରି ଦଲାଲଙ୍କ ସମେତ ନାବାଳିକାଙ୍କୁ କିଣିଥିବା ଦୁଇ ଭାଇଙ୍କୁ ଗିରଫ କରିଛି। ଗିରଫ ଦଲାଲ ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ଗାଁର ଶଶିଭୂଷଣ ପାଣି। ସେହିପରି ଅଭିଯୁକ୍ତ ଦୁଇ ଭାଇ ମଧ୍ୟପ୍ରଦେଶର ସନ୍ଦୀପ ପଟେଲ ଓ ମହେଶ ପଟେଲକୁ ଆଣି ପଚରାଉଚରା ପରେ କୋର୍ଟ ଚାଲାଣ କରାଯାଇଛି। ରାୟଗଡ଼ାର ଶଶିଭୂଷଣ କିଛିଦିନ ହେଲା କନ୍ଧମାଳରେ ରହିଆସୁଥିଲେ। ସେ କୋଟଗଡ଼ ଥାନା ଅଧୀନ ଜଣେ ବ୍ୟକ୍ତିଙ୍କ ଘରକୁ ଯାଇ ତାଙ୍କ ସହିତ ସମ୍ପର୍କ ବଢ଼ାଇଥିଲା। ତାଙ୍କର 14 ବର୍ଷର ଝିଅକୁ 18,000 ଟଙ୍କା ଦରମାରେ ଚାକିରି କରାଇଦେବା କହି ପ୍ରଲୋଭନ ଦେଖାଇଥିଲା। ରୋଜଗାର କଲେ ଘର ଚଳିବ ବୋଲି ଭାବି ବାପା ତା ସହିତ ପଠାଇ ଦେଇଥିଲେ। ଶଶିଭୂଷଣ ନାବାଳିକାକୁ ନେଇ ଅନ୍ୟ ଜଣେ ମଧ୍ୟସ୍ଥି ସହଯୋଗରେ ମଧ୍ୟପ୍ରଦେଶରେ ପହଞ୍ଚିଥିଲା। ନାବାଳିକାଙ୍କୁ ବିକ୍ରି କରିବା ନେଇ ପୂର୍ବରୁ ସମସ୍ତ ପ୍ରକାରର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ସରିଥିଲା। ଯୋଜନା ମୁତାବକ ମଧ୍ୟପ୍ରଦେଶରେ ପହଞ୍ଚିବା ମାତ୍ରେ ଦୁଇ ଭାଇ ସନ୍ଦୀପ ଏବଂ ମହେଶ ସେମାନଙ୍କ ପାଖରେ ପହଞ୍ଚି ନାବାଳିକାଙ୍କୁ ନେଇ 70,000 ଟଙ୍କା ଦେଇଥିଲେ। 2 ମାସ ବିତି ଯାଇଥିଲେ ସୁଦ୍ଧା ଝିଅ ସହ ଯୋଗାଯୋଗ ହୋଇପାରିନଥିଲା। କିଛିଦିନ ପରେ ସେ ଝିଅ ତାର ଭଉଣୀକୁ ଫୋନ୍ କରି କାନ୍ଦି କାନ୍ଦି ମୁଁ ଅସୁବିଧାରେ ଅଛି, ମୋତେ ନେଇଯାଅ ବୋଲି କହିବା ସହ ସମସ୍ତ ଘଟଣା ବର୍ଣ୍ଣନା କରିଥିଲା। ଘଟଣାକୁ ନେଇ ଝିଅର ବାପା କୋଟଗଡ଼ ଥାନାରେ ଗତ ଅକ୍ଟୋବର 21 ତାରିଖରେ ଅଭିଯୋଗ କରିଥିଲେ। ପୋଲିସ ତଦନ୍ତ କରିବା ସହିତ ପ୍ରଥମେ ଦଲାଲ ଶଶିଭୂଷଣଙ୍କୁ ଉଠାଇ ଆଣି ପଚରାଉଚରା କରିଥିଲା। ପରେ ନାବାଳିକାଙ୍କୁ ଉଦ୍ଧାର କରିବା ପାଇଁ ମଧ୍ୟପ୍ରଦେଶରେ ପୋଲିସ ପହଞ୍ଚିଥିଲା। ସେଠାରେ ସାଗର ଗାଁରେ ନାବାଳିକା ବିକ୍ରି ହୋଇଥିବା ପୋଲିସ ଜାଣିବାକୁ ପାଇଥିଲା। ମଧ୍ୟପ୍ରଦେଶ ପୋଲିସ ସହାୟତାରେ କୋଟଗଡ଼ ପୋଲିସ ସାଗର ଗାଁରୁ ନାବାଳିକାଙ୍କୁ ଉଦ୍ଧାର କରିଛି। ସେଠାରେ ଘର କାମରେ ତାଙ୍କୁ ନିୟୋଜିତ କରାଯାଇଥିଲା। କୋଟଗଡ଼ ଥାନା ପୋଲିସ ମାମଲା ରୁଜୁ କରି ଦଲାଲଙ୍କ ସମେତ ନାବାଳିକାଙ୍କୁ କିଣିଥିବା ଦୁଇ ଭାଇଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଥାନା ଅଧିକାରୀ କହିଛନ୍ତି। ଚାକିରି ପ୍ରଲୋଭନ ଦେଖାଇ ବାହାର ରାଜ୍ୟକୁ ନେଉଛନ୍ତି, ସେଠାରେ ବିକ୍ରି କରି ମୋଟା ଅଙ୍କର ଟଙ୍କା ପାଉଛନ୍ତି। ଏହାର ପର୍ଦ୍ଦାଫାଶ କରିଛି କନ୍ଧମାଳ ଜିଲ୍ଲା କୋଟଗଡ଼ ପୋଲିସ। 2 ମାସ ପୂର୍ବେ ଜଣେ ଦଲାଲ ନାବାଳିକାଙ୍କୁ ନେଇ ମଧ୍ୟପ୍ରଦେଶରେ ବିକ୍ରି କରିଥିବା ଥାନାରେ ନାବାଳିକାର ବାପା ଅଭିଯୋଗ କରିଥିଲେ। କୋଟଗଡ଼ ପୋଲିସ ଚଢ଼ଉ କରି ଦଲାଲଙ୍କ ସମେତ ନାବାଳିକାଙ୍କୁ କିଣିଥିବା ଦୁଇ ଭାଇଙ୍କୁ ଗିରଫ କରିଛି। ଗିରଫ ଦଲାଲ ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ଗାଁର ଶଶିଭୂଷଣ ପାଣି। ସେହିପରି ଅଭିଯୁକ୍ତ ଦୁଇ ଭାଇ ମଧ୍ୟପ୍ରଦେଶର ସନ୍ଦୀପ ପଟେଲ ଓ ମହେଶ ପଟେଲକୁ ଆଣି ପଚରାଉଚରା ପରେ କୋର୍ଟ ଚାଲାଣ କରାଯାଇଛି। ରାୟଗଡ଼ାର ଶଶିଭୂଷଣ କିଛିଦିନ ହେଲା କନ୍ଧମାଳରେ ରହିଆସୁଥିଲେ। ସେ କୋଟଗଡ଼ ଥାନା ଅଧୀନ ଜଣେ ବ୍ୟକ୍ତିଙ୍କ ଘରକୁ ଯାଇ ତାଙ୍କ ସହିତ ସମ୍ପର୍କ ବଢ଼ାଇଥିଲା। ତାଙ୍କର 14 ବର୍ଷର ଝିଅକୁ 18,000 ଟଙ୍କା ଦରମାରେ ଚାକିରି କରାଇଦେବା କହି ପ୍ରଲୋଭନ ଦେଖାଇଥିଲା। ରୋଜଗାର କଲେ ଘର ଚଳିବ ବୋଲି ଭାବି ବାପା ତା ସହିତ ପଠାଇ ଦେଇଥିଲେ। ଶଶିଭୂଷଣ ନାବାଳିକାକୁ ନେଇ ଅନ୍ୟ ଜଣେ ମଧ୍ୟସ୍ଥି ସହଯୋଗରେ ମଧ୍ୟପ୍ରଦେଶରେ ପହଞ୍ଚିଥିଲା। ନାବାଳିକାଙ୍କୁ ବିକ୍ରି କରିବା ନେଇ ପୂର୍ବରୁ ସମସ୍ତ ପ୍ରକାରର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ସରିଥିଲା। ଯୋଜନା ମୁତାବକ ମଧ୍ୟପ୍ରଦେଶରେ ପହଞ୍ଚିବା ମାତ୍ରେ ଦୁଇ ଭାଇ ସନ୍ଦୀପ ଏବଂ ମହେଶ ସେମାନଙ୍କ ପାଖରେ ପହଞ୍ଚି ନାବାଳିକାଙ୍କୁ ନେଇ 70,000 ଟଙ୍କା ଦେଇଥିଲେ। 2 ମାସ ବିତି ଯାଇଥିଲେ ସୁଦ୍ଧା ଝିଅ ସହ ଯୋଗାଯୋଗ ହୋଇପାରିନଥିଲା। କିଛିଦିନ ପରେ ସେ ଝିଅ ତାର ଭଉଣୀକୁ ଫୋନ୍ କରି କାନ୍ଦି କାନ୍ଦି ମୁଁ ଅସୁବିଧାରେ ଅଛି, ମୋତେ ନେଇଯାଅ ବୋଲି କହିବା ସହ ସମସ୍ତ ଘଟଣା ବର୍ଣ୍ଣନା କରିଥିଲା। ଘଟଣାକୁ ନେଇ ଝିଅର ବାପା କୋଟଗଡ଼ ଥାନାରେ ଗତ ଅକ୍ଟୋବର 21 ତାରିଖରେ ଅଭିଯୋଗ କରିଥିଲେ। ପୋଲିସ ତଦନ୍ତ କରିବା ସହିତ ପ୍ରଥମେ ଦଲାଲ ଶଶିଭୂଷଣଙ୍କୁ ଉଠାଇ ଆଣି ପଚରାଉଚରା କରିଥିଲା। ପରେ ନାବାଳିକାଙ୍କୁ ଉଦ୍ଧାର କରିବା ପାଇଁ ମଧ୍ୟପ୍ରଦେଶରେ ପୋଲିସ ପହଞ୍ଚିଥିଲା। ସେଠାରେ ସାଗର ଗାଁରେ ନାବାଳିକା ବିକ୍ରି ହୋଇଥିବା ପୋଲିସ ଜାଣିବାକୁ ପାଇଥିଲା। ମଧ୍ୟପ୍ରଦେଶ ପୋଲିସ ସହାୟତାରେ କୋଟଗଡ଼ ପୋଲିସ ସାଗର ଗାଁରୁ ନାବାଳିକାଙ୍କୁ ଉଦ୍ଧାର କରିଛି। ସେଠାରେ ଘର କାମରେ ତାଙ୍କୁ ନିୟୋଜିତ କରାଯାଇଥିଲା। କୋଟଗଡ଼ ଥାନା ପୋଲିସ ମାମଲା ରୁଜୁ କରି ଦଲାଲଙ୍କ ସମେତ ନାବାଳିକାଙ୍କୁ କିଣିଥିବା ଦୁଇ ଭାଇଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଥାନା ଅଧିକାରୀ କହିଛନ୍ତି। ଚାକିରି ପ୍ରଲୋଭନ ଦେଖାଇ ବାହାର ରାଜ୍ୟକୁ ନେଉଛନ୍ତି, ସେଠାରେ ବିକ୍ରି କରି ମୋଟା ଅଙ୍କର ଟଙ୍କା ପାଉଛନ୍ତି। ଏହାର ପର୍ଦ୍ଦାଫାଶ କରିଛି କନ୍ଧମାଳ ଜିଲ୍ଲା କୋଟଗଡ଼ ପୋଲିସ। 2 ମାସ ପୂର୍ବେ ଜଣେ ଦଲାଲ ନାବାଳିକାଙ୍କୁ ନେଇ ମଧ୍ୟପ୍ରଦେଶରେ ବିକ୍ରି କରିଥିବା ଥାନାରେ ନାବାଳିକାର ବାପା ଅଭିଯୋଗ କରିଥିଲେ। କୋଟଗଡ଼ ପୋଲିସ ଚଢ଼ଉ କରି ଦଲାଲଙ୍କ ସମେତ ନାବାଳିକାଙ୍କୁ କିଣିଥିବା ଦୁଇ ଭାଇଙ୍କୁ ଗିରଫ କରିଛି। ଗିରଫ ଦଲାଲ ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ଗାଁର ଶଶିଭୂଷଣ ପାଣି। ସେହିପରି ଅଭିଯୁକ୍ତ ଦୁଇ ଭାଇ ମଧ୍ୟପ୍ରଦେଶର ସନ୍ଦୀପ ପଟେଲ ଓ ମହେଶ ପଟେଲକୁ ଆଣି ପଚରାଉଚରା ପରେ କୋର୍ଟ ଚାଲାଣ କରାଯାଇଛି। ରାୟଗଡ଼ାର ଶଶିଭୂଷଣ କିଛିଦିନ ହେଲା କନ୍ଧମାଳରେ ରହିଆସୁଥିଲେ। ସେ କୋଟଗଡ଼ ଥାନା ଅଧୀନ ଜଣେ ବ୍ୟକ୍ତିଙ୍କ ଘରକୁ ଯାଇ ତାଙ୍କ ସହିତ ସମ୍ପର୍କ ବଢ଼ାଇଥିଲା। ତାଙ୍କର 14 ବର୍ଷର ଝିଅକୁ 18,000 ଟଙ୍କା ଦରମାରେ ଚାକିରି କରାଇଦେବା କହି ପ୍ରଲୋଭନ ଦେଖାଇଥିଲା। ରୋଜଗାର କଲେ ଘର ଚଳିବ ବୋଲି ଭାବି ବାପା ତା ସହିତ ପଠାଇ ଦେଇଥିଲେ। ଶଶିଭୂଷଣ ନାବାଳିକାକୁ ନେଇ ଅନ୍ୟ ଜଣେ ମଧ୍ୟସ୍ଥି ସହଯୋଗରେ ମଧ୍ୟପ୍ରଦେଶରେ ପହଞ୍ଚିଥିଲା। ନାବାଳିକାଙ୍କୁ ବିକ୍ରି କରିବା ନେଇ ପୂର୍ବରୁ ସମସ୍ତ ପ୍ରକାରର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ସରିଥିଲା। ଯୋଜନା ମୁତାବକ ମଧ୍ୟପ୍ରଦେଶରେ ପହଞ୍ଚିବା ମାତ୍ରେ ଦୁଇ ଭାଇ ସନ୍ଦୀପ ଏବଂ ମହେଶ ସେମାନଙ୍କ ପାଖରେ ପହଞ୍ଚି ନାବାଳିକାଙ୍କୁ ନେଇ 70,000 ଟଙ୍କା ଦେଇଥିଲେ। 2 ମାସ ବିତି ଯାଇଥିଲେ ସୁଦ୍ଧା ଝିଅ ସହ ଯୋଗାଯୋଗ ହୋଇପାରିନଥିଲା। କିଛିଦିନ ପରେ ସେ ଝିଅ ତାର ଭଉଣୀକୁ ଫୋନ୍ କରି କାନ୍ଦି କାନ୍ଦି ମୁଁ ଅସୁବିଧାରେ ଅଛି, ମୋତେ ନେଇଯାଅ ବୋଲି କହିବା ସହ ସମସ୍ତ ଘଟଣା ବର୍ଣ୍ଣନା କରିଥିଲା।
ଘଟଣାକୁ ନେଇ ଝିଅର ବାପା କୋଟଗଡ଼ ଥାନାରେ ଗତ ଅକ୍ଟୋବର 21 ତାରିଖରେ ଅଭିଯୋଗ କରିଥିଲେ। ପୋଲିସ ତଦନ୍ତ କରିବା ସହିତ ପ୍ରଥମେ ଦଲାଲ ଶଶିଭୂଷଣଙ୍କୁ ଉଠାଇ ଆଣି ପଚରାଉଚରା କରିଥିଲା। ପରେ ନାବାଳିକାଙ୍କୁ ଉଦ୍ଧାର କରିବା ପାଇଁ ମଧ୍ୟପ୍ରଦେଶରେ ପୋଲିସ ପହଞ୍ଚିଥିଲା। ସେଠାରେ ସାଗର ଗାଁରେ ନାବାଳିକା ବିକ୍ରି ହୋଇଥିବା ପୋଲିସ ଜାଣିବାକୁ ପାଇଥିଲା। ମଧ୍ୟପ୍ରଦେଶ ପୋଲିସ ସହାୟତାରେ କୋଟଗଡ଼ ପୋଲିସ ସାଗର ଗାଁରୁ ନାବାଳିକାଙ୍କୁ ଉଦ୍ଧାର କରିଛି। ସେଠାରେ ଘର କାମରେ ତାଙ୍କୁ ନିୟୋଜିତ କରାଯାଇଥିଲା। କୋଟଗଡ଼ ଥାନା ପୋଲିସ ମାମଲା ରୁଜୁ କରି ଦଲାଲଙ୍କ ସମେତ ନାବାଳିକାଙ୍କୁ କିଣିଥିବା ଦୁଇ ଭାଇଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଥାନା ଅଧିକାରୀ କହିଛନ୍ତି।